ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁ, ଯଦି ଚ୍ୟାନେଲ୍ ଟିକେ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଦେଖନ୍ତୁ, ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଇଯାଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ। ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। ଡେରି ହଉ କିନ୍ତୁ ମିଠା ଫଳଟିଏ ନିହାତି ଭାବରେ ପାଇବେ। ଦେଖନ୍ତୁ, କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ, ବହୁତ ସୁନ୍ଦର ତ ସକାଳୁ ବାବାଙ୍କର ସଜାବାଜା ହେଇସାରିଛି ଆଉ ବାବାଙ୍କର ନିତ୍ୟକର୍ମ ମଧ୍ୟ ସରିଯାଇଛି। ଆପଣମାନେ ତ ଜାଣିଥିବେ, ଜଗନ୍ନାଥ ଆସିଲେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭରସା, କାଳିଆ ଠାକୁର, କଳା ଠାକୁର, ଛତିଆ ଧାମ ନିବାସୀ ସନ୍ଥ ଶିରୋମଣି ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ଦାରୁ ଦେବତା। ଆଉ ତାଙ୍କ ପାଖରେ ମଧ୍ୟ ଦୀପଟିଏ ଲାଗିଛି। ଆଉ ଦେଖନ୍ତୁ, ଜଗନ୍ନାଥଙ୍କୁ ଆଜି ସବୁଦିନେ ମାନେ କମେଣ୍ଟରେ ଓମ୍ ସାଇରାମ ବୋଲି ଲେଖୁଥିଲେ, ଏବେ ନିହାତି ଭାବରେ ଓମ୍ ସାଇରାମ, ଜୟ ଜଗନ୍ନାଥ ବୋଲି କମେଣ୍ଟରେ ନିହାତି ଭାବରେ ଲେଖିଦିଅନ୍ତୁ। ଲାଇକ୍ ଦେବାକୁ ଜମାରୁ ଭୁଲନ୍ତୁନି। ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ଯାଇ ଦେଖନ୍ତୁ। ଚାଲ ଯିବା ଏବେ, ଜଗନ୍ନାଥଙ୍କୁ ତ ଦର୍ଶନ କଲେ, ଆଗକୁ କ'ଣ ହେଉଛି ଯିବା ଦେଖିବା। ଏବେ ତ ଦେଖିଲେ ଦୋଳ ଗୋବିନ୍ଦ ଆସିଥିଲେ ଆଉ ଦୋଳ ଗୋବିନ୍ଦ ଏବେ ଯାଇସାରିଲେ, ଗଲେ, ମାନେ ଭୋଗ ବଢ଼ା ହେଇଥିଲା। ଏବେ ଯିବା ଖାଇବା। ଆଉ ରାତିରେ ମୋର କ'ଣ ଖାଇବା ସମସ୍ତେ ଦେଖନ୍ତୁ। ଖାସ କରି ମୁଁ, ମୋ ପୁଅ ଖାଉଛି ପଖାଳ ଆଳୁ ଭଜା, ଆଉ ମୁଁ ଖାଉଛି ଚୁଡ଼ା କଦଳୀ। କାହିଁକି ନା ରାତିରେ ମୁଁ ଖାଏନି କିଛି ଚୁଲି ବସା ଜିନିଷ। ଆଉ ମାନେ ଚୁଲି ବସା ଜିନିଷ ବୋଲେ ଜାଣିପାରିଲେ, ନିଆଁରେ ଯାହା ବସିଥିବ ମୁଁ ସେଇଟା ଖାଏନି ରାତିରେ 7 ଦିନ ପର୍ଯ୍ୟନ୍ତ। ଆଉ ମୁଁ ଖାଉଛି ଚୁଡ଼ା କଦଳୀ ମୋ ଭାଗ୍ୟରେ ଅଛି। ମୋ ପୁଅ ଖାଉଛି ପଖାଳ ଭାତ, ଆଳୁ ଭଜା, କିନ୍ତୁ ବିନା ପିଆଜ ରସୁଣ। ଆମ ଘରେ ଏବେ ଟୋଟାଲ୍ ପିଆଜ ରସୁଣ ହୁଏନି, ବିନା ପିଆଜ ରସୁଣ ଚାଲିଛି। ମୋ ପୁଅ କହୁଛି, ମାମା, କେଉଁଟା ବି ବନେଇଲେ ଟେଷ୍ଟି ଲାଗୁନି। କାହିଁକିନା ପିଆଜ ରସୁଣ ନ ପକେଇଲେ ଟେଷ୍ଟି ଟୋଟାଲ୍ ଲାଗିବନି। ମାନେ ଆଳୁ ଯଦି ଆଳୁ ଚଟଣି ବନେଇବେ ନା ତ ଆଳୁ ଭଜା ବନେଇବେ ନା ଯାହା ଚିଲି ଫିଲି ବନେଇବେ, ଯାହା କିଛି ତ ବିନା ପିଆଜ ରସୁଣରେ ତ ଟେଷ୍ଟଟା ଆସିବନି। ସେଥିପାଇଁ ଏଇଟା ଦେଖନ୍ତୁ, ମୋ ପୁଅ ଖାଇ ବସିଛି, ମନ ପୁରା ଦୁଃଖ। ମାନେ କହୁଛି, ମାମା, କେଉଁଟା ବନେଇଲେ ବି ଟେଷ୍ଟ ଲାଗୁନି ବା। ଆଳୁ ଚଟଣି ତାର ମେନ୍ ହେଲା ଫେଭରେଟ୍, କିନ୍ତୁ ସେଦିନ କହିଲା, ମାମା, ଆଳୁ ଚଟଣିଟା କିଛି ଭଲ ଲାଗିଲାନି। ମୁଁ କହିଲି, କାହିଁକି ନା ଖାଲି ସୋରିଷ ଆଉ ଲଙ୍କା ପଡ଼ିଛି, ଆଉ କିଛି ଭଲ ଲାଗୁନି। ମୁଁ କହିଲି, ସେ ଭଲ ଲାଗିବନି, ଆଉ କେତେ ଦିନ ଗଲା ପରେ ସବୁ କିଛି ଠିକ୍ଠାକ୍ ହେଇଯିବ। ଏବେ ଦେଖୁଥିବ ମୋର ଖାଇବାର ଟିକେ ମୁଁ ଦେଖେଇ ଦେଉଛି ଟିକେ ବ୍ୟାକ୍ କ୍ୟାମେରା କରିକିରି। ମୋ ପୁଅ ଖାଇକିରି ଗୋଟେ ଏବେ ବେଟା ଭଜା ଖାଇବନି? ଖାଇବନି? ଭଲ ଲାଗୁନି? ଭାତ ସବୁ ସାରିଲା ପଡ଼ିଛି ଗୋଟେ। ଏମିତି ଚାଲିଛି ଆମ ମା ପୁଅର ଖାଇବା। ଆଉ ଯିବୁ ଏବେ ତ ଦୋଳ ଗୋବିନ୍ଦ ଗଲେ ହେରି, ଆଉ ଚାଲିଲେ ଆମେ ମା ପୁଅ ମଧ୍ୟ ଖାଇବୁ। ମୋ ପୁଅର ଖାଇବା ରେଡ଼ି ହେଇଗଲାଣି, କିନ୍ତୁ ମୋର ଖିଆ ଷ୍ଟାର୍ଟ ହେଇନି। ଦେଖୁଥିବେ ମୋର କି ମୋ ଭାଗ୍ୟ, କଦଳୀ ଦୁଇଟା ପଡ଼ିଛି, ଚିନି ପଡ଼ିଛି ଆଉ ଚୁଡ଼ା। ରାତିର ଖାଇବା ମୋର ଇଏ। ମୋ ପୁଅ ଆଳୁ ଭଜା ଖାଇଲାନି, ସେଇଠି ରଖିଦେଇଛି, ଖାଇକି ଉଠି ପଡ଼ିଲା ସିଏ। ମୋର ଏବେ ଚାଲିବ ଖାଇବା ଚୁଡ଼ା, ଆଉ ଏଥିରେ ପଡ଼ିବ କ'ଣ ଯେ ଚିନି ତ ପକାଇ ଦେଇଛି, ଅଳ୍ପ ଟିକେ ମୁଁ ପାଣି ଦେଇଦେଉଛି, ଚକଟି ଦେବା, ଖାଇଦେବା। ଆଉ ରାତିରେ କାଲିଠୁ ସବୁ ଟିକେ ଠିକ୍ଠାକ୍ ହେଇଯିବ। ଏମିତି ଚାଲିଛି ଦୁଃଖେ ସୁଖେ ସଂସାର, ଭାଗ୍ୟରେ ଲେଖା ଯାହା ଭୋଗ କରିବା ତାହା, ନା କ'ଣ? ଚାଲ, ଏମିତି ତ ରାତି ବହୁତ ହେଲାଣି। ଆଉ କାହିଁକି ଆମେ ଜଗିଥିଲୁ, ମାନେ ଆସିବେ ଦୋଳ ଗୋବିନ୍ଦ ବୋଲି ଜଗିକିରି ଥିଲୁ, ଖାଇନଥିଲୁ, ସେଥିଯୋଗୁଁ ଲେଟ୍ ଲେଟ୍ ହେଲାଣି, ନହେଲେ ତ ଜଲ୍ଦି ଖାଇଦେବା କଥା। ଆଉ ଏବେ ଗଲେ ଦୋଳ ଗୋବିନ୍ଦ, ତାପରେ ଆମର ଏବେ ଖାଇବୁ, ଖାଇସାରିଲା ପରେ ଶୋଇବୁ। ସମସ୍ତଙ୍କୁ ଗୁଡ଼୍ ନାଇଟ୍। ବେଟା ଆସ।